ବ୍ରେଷ୍ଟ କ୍ୟାନ୍ସର ହେବା ପୂର୍ବରୁ ଶରୀର ଦିଏ ଏହି ୩ଟି ସଙ୍କେତ। ପ୍ରଥମେ ଆମେ ଜାଣିବା କ୍ୟାନ୍ସର କାହାକୁ କହନ୍ତି। ଯେତେବେଳେ ଆମ ଶରୀରର କିଛି କୋଷ ଅନିୟମିତ ଭାବେ ବିଭାଜନ ହୁଏ ଏବଂ ତାହା ଆଖପାଖ ଟିସ୍ୟୁରେ ବିସ୍ତାରିତ ହୁଏ, ଏହାକୁ କ୍ୟାନ୍ସର କହନ୍ତି। ବ୍ରେଷ୍ଟ କ୍ୟାନ୍ସର ଦିନକୁ ଦିନ ମହିଳାମାନଙ୍କୁ ଗ୍ରାସ କରିବାରେ ଲାଗିଛି। ଭାରତୀୟ ମହିଳାମାନଙ୍କୁ ସାଧାରଣତଃ 47 ବର୍ଷ ବୟସ ପରେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଏ, ଯାହାକି ପଶ୍ଚିମ ଦେଶ ତୁଳନାରେ 10 ବର୍ଷ କମ୍ ଅଟେ। ସାଧାରଣତଃ ଅଳ୍ପ ସାବଧାନତା ଏବଂ ସମୟ ଥାଉ ଥାଉ ଏହାର ଲକ୍ଷଣ ବିଷୟରେ ଜାଣିପାରି ଏହାର ଚିକିତ୍ସା କଲେ ଏହି ସମସ୍ୟାରୁ ମୁକ୍ତି ପାଇହେବ। ଏବେ ଆସନ୍ତୁ ଜାଣିବା ବ୍ରେଷ୍ଟ କ୍ୟାନ୍ସର ହେବାର ଲକ୍ଷଣ ବିଷୟରେ। ଯଦି ଆପଣଙ୍କ ସ୍ତନରେ କୌଣସି ଘା ଥାଏ, ସାଧାରଣ ନୁହେଁ ମାନେ ଅସାମାନ୍ୟ, ଯାହାର କାରଣ ଆପଣ ବୁଝିପାରୁନାହାନ୍ତି, ତେବେ ଏହା ବ୍ରେଷ୍ଟ କ୍ୟାନ୍ସର ହେବାର ସଙ୍କେତ ଦେଇଥାଏ। ଯଦି ଆପଣଙ୍କ ସ୍ତନ ଅସାମାନ୍ୟ ଭାବେ ଫୁଲିଯାଏ ଏବଂ କୁଣ୍ଡେଇ ହୁଏ, ତେବେ ଏହା ବ୍ରେଷ୍ଟ କ୍ୟାନ୍ସର ହେବାର ପ୍ରାରମ୍ଭିକ ଲକ୍ଷଣ ଅଟେ। କ୍ୟାନ୍ସରର କୋଶିକା ରକ୍ତବାହକ ଏବଂ ଲିମ୍ଫ ନୋଡ୍ସ ଉପରେ ବାଧା ଉତ୍ପନ୍ନ କରିଥାଏ, ଯାହାଦ୍ୱାରା ସ୍ତନର ତଳ ଅଂଶରେ ତରଳ ନିର୍ମାଣ ହୋଇଥାଏ, ଯାହାଦ୍ୱାରା ସେହି ଜାଗାରେ ବହୁତ ଅଧିକ ମାତ୍ରାରେ କୁଣ୍ଡେଇ ହୋଇଥାଏ। ଏହି କୁଣ୍ଡେଇ ହେବା କୌଣସି ତେଲ ଅବା କ୍ରିମ୍ ଦ୍ୱାରା ଦୂର ହୋଇନଥାଏ। ଯଦି ଆପଣଙ୍କ ସ୍ତନରେ ମାଂସ ପେଣ୍ଡୁଳା ପରି ଅନୁଭୂତ ହୁଏ ଏବଂ ସେଥିରେ ବେଳେବେଳେ କଷ୍ଟ ଅନୁଭବ ହୁଏ, ତେବେ ତାହା ସ୍ତନ କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର ହେବାର ପ୍ରାରମ୍ଭିକ ସ୍ତର ହୋଇପାରେ। ସାଧାରଣତଃ ପ୍ରାରମ୍ଭିକ ସ୍ତରରେ ଏହି ମାଂସ ପେଣ୍ଡୁଳାରେ କଷ୍ଟ ଅନୁଭୂତ ହୋଇନଥାଏ। ଯଦି ଆପଣଙ୍କୁ ଏଇଭଳି କୌଣସି ସମସ୍ୟା ଥାଏ, ତେବେ କୌଣସି ଭଲ ଡକ୍ଟର ସହ ତୁରନ୍ତ ପରାମର୍ଶ କରିନିଅନ୍ତୁ, ନହେଲେ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁ କଷ୍ଟଦାୟକ ହୋଇପାରେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓଟି ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ।